ଏସ୍ଆଇ ପରୀକ୍ଷାରେ ହେବାକୁ ଥିବା ବଡ଼ ଧରଣର ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଏ ପୁରା କାହାଣୀଟି ଯଦି ଆପଣ ଶୁଣିବେ, ଯଦି ଆପଣ ପାଠ ପଢ଼ୁଥିବେ, ଚାକିରି ଚାହୁଁଥିବେ ବା ଚାକିରି ଅପେକ୍ଷାରେ ରହି ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ଦେଉଥିବେ, ତାହେଲେ ଆପଣଙ୍କ ମନ ଖରାପ ହେଇଯିବ। ଆପଣଙ୍କ ମନ ଭିତରେ ନୈରାଶ୍ୟ ସୃଷ୍ଟି କରିବାର ଇଚ୍ଛା ମୋ ଭିତରେ ନାହିଁ। ମୁଁ ପୁରା କାହାଣୀଟି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡରୁ ତିନୋଟି ବସ୍ ଆନ୍ଧ୍ର ଅଭିମୁଖେ ଯାଉଥିଲା। ଏ ତିନୋଟି ବସ୍ରେ 114 ଜଣ ପିଲା ଥିଲେ, ଡ୍ରାଇଭର ତିନି ଜଣ, ତିନି ଜଣ ଦଲାଲ ଥିଲେ। ଏମାନଙ୍କର ଲକ୍ଷ୍ୟ ଥିଲା କୌଣସି ଏକ କୋଚିଂ ସେଣ୍ଟର, ହୁଏତ ଏହା ହାଇଦ୍ରାବାଦରେ ହେଇପାରେ ବା ଅନ୍ୟ କୌଣସି ସ୍ଥାନରେ ହେଇପାରେ। ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ଏଇ ବସ୍ଟିରେ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ପିଲାମାନେ ଥିଲେ, ସେମାନେ ଚାହୁଁଥିଲେ କୌଣସି ପ୍ରକାରରେ ଆମେ ଏସ୍ଆଇ ପରୀକ୍ଷାରେ କୃତକାର୍ଯ୍ୟ ହବୁ, ଚାକିରି ପାଇବୁ। 933ଟି ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବ୍ରହ୍ମପୁର ଟପି ବିଜୟନଗରମ ପାଖାପାଖି ହେଲା ବେଳକୁ ବସ୍ଟିକୁ ପୋଲିସ ଅଟକେଇଲା। ସ୍ଥାନୀୟ ଗୋଲନ୍ତରା ଥାନାରେ ମାମଲା ରୁଜୁ ହେଲା ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ କୋର୍ଟରେ ହାଜର କରାଯିବ। 114 ଜଣ ଯୁବକ ଆଉ ଯୁବତୀ, ଦର୍ଶକ ବନ୍ଧୁ, ତିନି ଜଣ ଦଲାଲ। ଏମାନଙ୍କର ଲକ୍ଷ୍ୟ ଥିଲା ଏକ କୋଚିଂ ସେଣ୍ଟରକୁ ସେମାନେ ଯିବେ, ଯେଉଁଠି ସେମାନଙ୍କୁ କୋଶ୍ଚିନ୍ ପେପରରେ ଥିବା ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଯିବ, ସେମାନଙ୍କୁ ଦେଇ ଦିଆଯିବ, ସେମାନେ ପ୍ରାକ୍ଟିସ କରିବେ, ରିଭିଜନ କରିବେ, ତାପରେ ଓଡ଼ିଶା ଫେରି ଆସିବେ। 10 ଲକ୍ଷ ଟଙ୍କା ଲେଖାଏଁ ଏମାନେ ଦଲାଲ ମାନଙ୍କୁ ଦେଇ ସାରିଥିଲେ। ଚାକିରି ପାଇଲା ପରେ ଆଉ 15 ଲକ୍ଷ ଦେଇଥାନ୍ତେ, ଆଉ ପୁରା ପ୍ରକ୍ରିୟାଟି ଶେଷ ହେବା ପୂର୍ବରୁ ଧରା ପଡ଼ିଗଲା। ଏ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ, 10 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ଗୋଟିଏ ସରକାରୀ ଚାକିରି ପାଇବା ପାଇଁ, ତାହେଲେ ଟଙ୍କା ଖର୍ଚ୍ଚ କଲେ ଚାକିରି ମିଳିପାରିବ, ଏଇଭଳି ଏକ ଧାରଣା ସୃଷ୍ଟି ହେଉଛି। ମୋ ଭିତରେ ଏକ ଦୃଢ଼ ବିଶ୍ୱାସ ଥିଲା ଯେ ସରକାରୀ ବ୍ୟବସ୍ଥା ଦିନକୁ ଦିନ ସୁଦୃଢ଼ ହେଉଛି, ଦୁର୍ନୀତି କରାଯାଇ ପାରିବ ନାହିଁ, ଯିଏ ଦୁର୍ନୀତି କରିବ ଅସୁବିଧାରେ ପଡ଼ିବ, ଏକ ଭୟ ସୃଷ୍ଟି ହୋଇଯାଇଛି ଗତ କିଛି ବର୍ଷ ଭିତରେ। କିନ୍ତୁ ଏହା ମିଥ୍ୟା ପ୍ରମାଣିତ ହେଉଛି। ଟଙ୍କା ଦେଲେ ସରକାରୀ ଚାକିରି ମିଳିବ, ଏଭଳି ଏକ ଧାରଣା ଆମ ଭିତରେ ସୃଷ୍ଟି ହେଉଛି। କେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, କେତେବେଳେ ଏଇଭଳି ନୂଆ ମେଥଡରେ ଚାକିରି ଦିଆଯିବା ପାଇଁ କୋଚିଂ ଦିଆଯାଉଛି, କେତେବେଳେ ଦଲାଲ ମାନଙ୍କୁ ନିଯୁକ୍ତି ଦିଆଯାଉଛି ଟଙ୍କା ଆଦାୟ କରିବା ପାଇଁ, ପରୀକ୍ଷାରେ ଟାମ୍ପରିଂ କରି ଦିଆଯିବ, ଆପଣଙ୍କ ନମ୍ବର କମ୍ ଥିଲେ ବି ଅଧିକ ଦିଆଯିବ। ବର୍ଷ ବର୍ଷ ଲାଗୁଛି ପୋଷ୍ଟ ସବୁ ଆପ୍ରୁଭ ହେବା ପାଇଁ। ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଲାଗିଲା ପରେ ଆପ୍ରୁଭଡ ହେଇଥିବା ପୋଷ୍ଟ ଗୁଡ଼ିକ, ଆପ୍ରୁଭାଲ ପାଇଥିବା ପୋଷ୍ଟ ଗୁଡ଼ିକ ବିଜ୍ଞପ୍ତି ଆକାରରେ ପ୍ରକାଶ ପାଉଛି। ପ୍ରକାଶ ପାଇଲା ପରେ ପିଲାମାନେ ଦିନ ରାତି ଏକ କରି ପାଠ ପଢୁଛନ୍ତି, ଯେଉଁମାନେ ସିରିୟସ। ଆଉ କିଛି ପିଲା ଭାବୁଛନ୍ତି ଯେ ପାଠ ପଢିଲେ କିଛି ହବନି, ଟଙ୍କା ଦେଲେ ଆମକୁ ଚାକିରି ମିଳିବ। ଆଉ ସରକାରଙ୍କର ଏଇ ଏଜେନ୍ସି ମାନଙ୍କର କଥା ଦେଖନ୍ତୁ, ଯୋଉ ଚାକିରି ପାଇଁ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି ଯେ ଆମ ପାଖରେ ଲୋକ ଦରକାର, ଆପଣ ଲୋକ ଦିଅନ୍ତୁ, ଯୋଉଥିପାଇଁ ଫାଇଲ ସରକାରୀ ବ୍ୟବସ୍ଥାରେ ଆପ୍ରୁଭାଲ ପାଇବା ପାଇଁ ବର୍ଷ ବର୍ଷ ସମୟ ଲାଗିଛି। ସମୟ ଲାଗିଲା ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ତାପରେ କ'ଣ ହଉଛି? ତାପରେ ପିଲାଙ୍କ ସଂଖ୍ୟା ଏତେ ବଢି ଯାଉଛି, ଯାହାଙ୍କୁ ସମ୍ଭାଳିବା ହୁଏତ ଏଇ ଏଜେନ୍ସି ମାନଙ୍କ ପାଇଁ କଷ୍ଟକର ହଉଛି।